ପରିଣତ ବୟସରେ ପେନସନ ପାଇଁ ହେଉଛନ୍ତି ଡହକ ବିକଳ। ଚୌକି ସାହାଯ୍ୟରେ ଚାଲୁଛନ୍ତି କୋଷ କୋଷ ବାଟ। ଜଣେ ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 70ରୁ ଉର୍ଦ୍ଧ୍ୱ ହେବ, ଦେହରେ ଚାଲିବାର ଶକ୍ତି ନାହିଁ କି ଜୋରରେ କଥା ବି ପାଟିରୁ ବାହାରୁନି। କଙ୍କାଳ ପ୍ରାୟ ଶରୀର ତାଙ୍କର, ହେଲେ ଖାଲି ପାଦରେ ଏକୁଟିଆ ଗୋଟିଏ ପ୍ଲାଷ୍ଟିକ ଚୌକି ଭରସାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ନିଶ୍ଚିତ ଭାବେ ଆପଣଙ୍କୁ କଷ୍ଟଦାୟକ ହେଉଥିବ। ନ ଦେଖିଲେ ହୁଏତ କେହି ବିଶ୍ୱାସ କରିପାରିବେନି। ଡୁହୁ ଡୁହୁ ଖରାରେ ଖାଲି ପାଦରେ ରାସ୍ତା ଉପରେ ଚାଲି ଚାଲି ଯାଉଛନ୍ତି ଏହି ବୃଦ୍ଧା ଜଣକ। ପେନସନ ଆଣିବା ପାଇଁ ଗୋଡ଼ ହରାଇଲେ, ହେଲେ ପେନସନ ମିଳିଲାନି। ଅସହାୟ ବୃଦ୍ଧା ଜଣକ ପେନସନ ଟିକକ ପାଇଁ କୋଉଠିକି ବା ନ ଯାଇଛନ୍ତି, ହେଲେ ସବୁଠି ଗୋଟିଏ କଥା, ତୁମ ଆଙ୍ଗୁଠି ମିଶୁନି। ଏଭଳି ପେନସନ ପାଇ ହତାଶ ହୋଇ ଫେରିବା ବାଟରେ ପଡ଼ିଯିବାରୁ ତାଙ୍କ ଗୋଡ଼ ବି ଭାଙ୍ଗି ଯାଇଛି। ଏବେ ସେ ଚାଲିବା ବୁଲିବା ପାଇଁ ବି ସକ୍ଷମ ନୁହନ୍ତି।
ସରପଞ୍ଚ କେ କିଏ କହିବ, କହି କହି ତ ଥକି ଗଲି। ଆରି କାର୍ଡ ଦିଲେ ମାସେ ହେଲା କାର୍ଡ ନାଇଁ ପାରୁ ବୋଲଲେ। ହଁ ବୋଲଲି।
କି କାର୍ଡ ଦେଇଥିଲେ? କି କାର୍ଡଟା ଦେଇଥିଲେ ତମକୁ?
ଏ ପଇସା କାର୍ଡ।
ଏବେ ଅଛି ତମର ଲଗେ ସେ କାର୍ଡ ଅଛି?
ନି ବାପା।
କୁଆଡ଼େ ଗଲା?
ଏ ଘରେ ଅଛି।
ହଁ, ହେଲେ 4 ମାସ ହେଲା ତମକୁ ପେନସନ ମିଳିନି, ନାଇଁ କି?
ହଇ ହଇ, ଅଧରମ କହିବାର ନାଇଁ ବାପା, ଅଧରମ କହିବାର ନାଇଁ। 4 ମାସ ହେଲା ମିଳିଲାର ନାଇଁ। 4 ମାସ ହେଲା ବାପା, ମିଳିଲାର ନାଇଁ।
ବୃଦ୍ଧା ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୋଡ଼ା ଗ୍ରାମର। ବୃଦ୍ଧାଙ୍କର ବଡ଼ ପୁଅ ସୀତାରାମ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥିବା ବେଳେ ସାନ ପୁଅ ମସୁରାମ ଗାଁ ଲୋକଙ୍କର ଗାଈ ଚରେଇ ଯିଏ ଯାହା ଦେଲା ସେଥିରେ ପେଟ ପୋଷୁଛନ୍ତି। ଅନ୍ୟପଟେ ଦୀର୍ଘ 4 ମାସ ପରେ ଉକ୍ତ ଖବର ଆମ ନଜରକୁ ଆସିବାରୁ ତାଙ୍କୁ ନେଇ ଆମେ ଝରିଗାଁ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କ ସହ ଯୋଗାଯୋଗ କରିବାରୁ ସେ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ପେନସନ ଟଙ୍କା ପ୍ରଦାନ କରିଛନ୍ତି।
ଜଣେ କଷ୍ଟମର ଅଛନ୍ତି, ଚାଲି ପାରୁନାହାନ୍ତି, ବୃଦ୍ଧ ଲୋକ। ସେ ବ୍ରାଞ୍ଚକୁ ଫାଷ୍ଟ ଥର ଏଇଟା ଆସିଛନ୍ତି। ବାକି ମୁଁ ଶୁଣିବାକୁ ପାଇଲି କି ବହୁତ ଆଗରୁ କଷ୍ଟ ଏଇଟା ପାଇଛନ୍ତି। ସିଏସ୍ପିକୁ ଯାଇଥିଲେ, ଆଉ ଅଲଗା କେଉଁ ଜାଗାରେ ବୁଲିଛନ୍ତି ପଇସା ପାଇବା ପାଇଁ। ଆଜି ବ୍ରାଞ୍ଚକୁ ଆସିଲେ, ତାଙ୍କର ଆକ୍ଚୁଆଲି ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉନି ବାୟୋମେଟ୍ରିକ୍ରେ, ତ ସେଇଟା ଆମେ ସଲ୍ୟୁସନ୍ କରିଦେଇଛୁ। ଆଉ ଫ୍ୟୁଚରରେ ତାଙ୍କର ଅସୁବିଧା ହେବ ନାହିଁ ବୋଲେ ଆମର ଆକ୍ସନ୍ ନିଆହେବ।
ସାର୍, ବୃଦ୍ଧା ଜଣକ କିଏ ସାର୍, ନା କଣ?
ନାଁଟା ହେଉଛି ସୂର୍ଯ୍ୟ ହରିଜନ।
କ'ଣ କଲେ ସାର୍ ଆଜି? ତାକୁ କେତେ ଟଙ୍କା ପ୍ରଦାନ କଲେ, କ'ଣ ସାର୍?
ଆଜି 3000 ଟଙ୍କା ସେ କାଢ଼ୁଛନ୍ତି। ଆଉ ତାଙ୍କର ସେ ଯେତେ ଭତ୍ତା ପଇସାଟା ସେଥିରେ ଆସିଛି, କାଢ଼ିବେ ସେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।